ଇଏ ତ ଭିଡ଼ିଓର କିଛି ଟ୍ରେଲର ଅଛି। ଆସନ୍ତୁ, ଡେରି ନ କରିକି ପୁରା ଭିଡ଼ିଓଟା ଦେଖିବା। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟଙ୍କିନା ଟିପି ଦିଅନ୍ତୁ, କାହିଁକି ନା ଆମର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣଙ୍କର ନୋଟିଫିକେସନ୍ ଗଲେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆପଣମାନେ କମେଣ୍ଟ ମାଧ୍ୟମରେ କେମିତି ଭିଡ଼ିଓଟି ଲାଗିଲା, ନିହାତି ଭାବେ ମତାମତ କରନ୍ତୁ। ଆଉ ଡେରି ନ କରି ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖିବା। Let's go. ମୁଁ କୃଷ୍ଣା, welcome to my YouTube channel. ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ପିଇସିଙ୍କ ତାଙ୍କ ପୁଅର ପୁଅ ଜନ୍ମ, ମାନେ ବ୍ରତଘର। ଆଉ ବ୍ରତଘରେ ତ ଆପଣମାନେ ଜାଣିଥିବେ, ବହୁତ କିଛି ସିଷ୍ଟମେଟିକାଲି ହେଇଥାଏ, ଯେ ବ୍ରାହ୍ମଣର ବ୍ରତଘର, ସେ କି ସବୁ କୁଣିଆ ମୈତ୍ର ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି ଆଉ ବହୁତ ଏନ୍ଜୟ ମଧ୍ୟ କରନ୍ତି। ଆମେ ବି ଆସୁଛୁ। ଆଉ ଆସନ୍ତୁ, ଆମେ ଯିବା ଭିତରକୁ, ବହୁତ ଏନ୍ଜୟ କରିବା। ଆଉ ବ୍ରତଘରେ କେମିତି କ'ଣ ସିଷ୍ଟମେଟିକାଲି ସବୁ କିଛି ଚାଲିଥାଏ କାମ, ଆମେ ଆପଣଙ୍କୁ ଦେଖେଇବୁ ପୁରା ଭିଡ଼ିଓ ମାଧ୍ୟମରେ। ଆଉ ଟାଇମ୍ ୱେଷ୍ଟ ନ କରିକି ଆସନ୍ତୁ ଯିବା, ପୁରା ଭିଡ଼ିଓଟା ଦେଖିବା। Let's go. ଇଏ ହେଉଛି ବ୍ରତଘର ବେଦୀ ଆଉ ପୂଜା ପାଠ ଚାଲିଛି। ଆମର ବ୍ରାହ୍ମଣମାନେ ପୂଜା ପାଠ କରୁଛନ୍ତି ଆଉ ବନ୍ଧୁବାନ୍ଧବମାନେ ବସିକିନା ବ୍ରତଘର ଏନ୍ଜୟ ନେଉଛନ୍ତି। ଆଉ ବ୍ରତଘର ଆପଣଙ୍କର କେବଳ ଦିନରେ ହିଁ ହେଇପାରିବ, କେବଳ ରାତିରେ ହେଇପାରିବନି। ସୂର୍ଯ୍ୟ ଅସ୍ତ ପରେ ଆଉ ପୂଜା ହୁଏନି। ବ୍ରତଘର କେବଳ ଦିନରେ ହୁଏ। ଏଠି ଦେଖନ୍ତୁ, ରୋଷେଇଆମାନେ ତାଙ୍କ ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ଆଉ ଆମର ରାତି ଖିଆ, ଆଉ ସେଥିପାଇଁ ସେମାନେ ଦିନରେ କେମିତି ଜଲ୍ଦି ରୋଷେଇ କରିବେ। ଆଉ ସନ୍ଧ୍ୟା ବାଜିଲେ ଆମର ଗେଷ୍ଟ ମାନେ ଆସିଯିବେ, ଖିଆପିଆ ଆମର ସନ୍ଧ୍ୟାବେଳେ ରହୁଛି। ଆଉ ଏଠି ଦେଖନ୍ତୁ, ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଦହିବରା ପାଇଁ। ବିରି ଚାଲିଛି, ଗ୍ରାଇଣ୍ଡିଙ୍ଗ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବାରିକ ବର୍ତ୍ତମାନ ତାଙ୍କୁ ନଣ୍ଡା କରୁଛନ୍ତି, ଯେ ବ୍ରହ୍ମଚାରୀ ବର୍ତ୍ତମାନ ହେଇଗଲେଣି ଅଲରେଡ଼ି। ଆଉ ସେ ନଣ୍ଡା ହେଉଛନ୍ତି। ବ୍ରହ୍ମଚାରୀ ହେଲେ ନଣ୍ଡା ହେଇତେ ପଡ଼େ। ଯେମିତି ହଲଉଲୁନି, ଏମିତି ଏମିତି କରି ହଲାନି, ସେମିତି ହେଲା।
ପ୍ରଥମତଃ ଦକ୍ଷିଣ କର୍ଣ୍ଣେ ବାଜା ବଜାଅ ଭାଇ, ବାଜା ବଜାଅ। ଓମ ଭଦ୍ରଂ କର୍ଣ୍ଣେ
ଛୁଆର କାନ ଫୋଡ଼ା ହେବ। ତାଙ୍କ ବାପା ଯେ କାନରେ ଚିହ୍ନ ଦେଇନି, ଏଇ ମାପରେ ସେ କଣା କରିବେ, କାନ ଫୋଡ଼ା ଚାଲିବ। ପିଲାକୁ ମଝିରେ ମଝିରେ ଦିଆଯାଉଛି ଯେ କି ଜୁସ୍ କରିକିନା, କାରଣ ଭୋକ ଲାଗିବ। ତାପରେ ଏ ଯେ ଗରମ ହେଉଛି, ପୁରା ଅଂଶୁଘାତ ହେଇଯିବା ଭଳି ଗରମ, ତାକୁ ମଝିରେ ମଝିରେ ଜୁସ୍ ଦିଆହେଉଛି। ଏଠି ବ୍ରାହ୍ମଣ ଲୋକମାନେ ଯେଉଁମାନେ ବ୍ରତ ହେଇଥିବେ, 5 ଜଣ ବ୍ରାହ୍ମଣ ପୁଅ ଯିଏକି ପଇତା ଏକା ସାଙ୍ଗରେ ତାକୁ ପିନ୍ଧେଇବେ। ବର୍ତ୍ତମାନ ଦେଖନ୍ତୁ, ପଇତା ସେ ଗ୍ରହଣ କରୁଛି। ଆଉ ଏଠି କେବଳ ନିଜର ଲୋକ 5 ଜଣ ଦରକାର, ଯିଏ ବ୍ରତ ହେଇଥିବା ଲୋକ। ମୁଁ ଏଠି ଦେଖୁଛି ଯେ କି ଏତେ ପ୍ରକାର ଆୟୋଜନ ବ୍ରତଘରେ ହେଇ ଚାଲିଛି, କିନ୍ତୁ ମୋ ବେଳକୁ ଏମିତି କିଛି ସିଷ୍ଟମ ନଥିଲା। ଆଉ ମୋ ବେଳକୁ ଏମିତି ଗୋଟେ ବ୍ରତଘର ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ଛାଡ଼, ଯାହା ହଉ, ବ୍ରତ ତ ହେଇସାରିଲାଣି, ବାହା ବି ହେଇସାରିଲାଣି, ଆଉ ଛାଡ଼, ସେ କଥା କହିଲା ହବ କ'ଣ। ଏଠି ଦେଖନ୍ତୁ, ବ୍ରାହ୍ମଣ ତାକୁ ଗୁରୁ ଶିକ୍ଷା ଦେଉଛି ଯେ କି ଗଛ ଚଢ଼ିବୁନି, ପାଣିରେ ମୁତିବୁନି, ଟେକା ମାରିବୁନି, ବହୁତ କିଛି ଗୁରୁ ଶିକ୍ଷା ଦେଉଛି। ଏଇଟା ସବୁ ନିହାତି ଦରକାର। ବର୍ତ୍ତମାନ ବ୍ରହ୍ମଚାରୀ ସର୍ବଶେଷରେ ସେ ଭିକ ମାଗିଥାଏ ଆଉ ଭିକ ମାଗି ଆଣିକି ତା ମାଆକୁ ଦେଇଥାଏ। ବ୍ରହ୍ମଚାରୀ ସମସ୍ତେ ଭିକ ଦେଇଥାନ୍ତି, ଦେଲେ ବହୁତ ପୁଣ୍ୟ ଅର୍ଜନ ମିଳିଥାଏ।
ବିଷ୍ଣୁପୁର କାଳିଆ ଟଙ୍କା 500, ଗୁଡ଼ା ଟଙ୍କା 200।
ବଣ୍ଟା ହଉଛି ନା କଣ ଭାଇ? ଆଉ ଭିତରେ ସବୁ ଭର୍ତ୍ତି ହେଇଛ କାଇଁ?
ଇଏ କେଡ଼େ ବଡ଼ କରିଦେଲା ବେ! ଏଇ, ଆହୁରି ଗଳା, ଆହୁରି ବଡ଼ ହବ, ଆହୁରି ଗଳା, ଆହୁରି ବଡ଼, ଆହୁରି ବଡ଼ ହବ, ଆହୁରି ବଡ଼ କର, ବଡ଼ କର, ଦେଖିବା କେତେ ବଡ଼ ହଉଛି। ଗଳା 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 ଗଳା, ଆହୁରି ବଡ଼, ଆହୁରି ବଡ଼, ଆହୁରି। ବାह, କେତେ ବଡ଼ ବେଲୁନ ହେଇଗଲା ବେ! ବେଲୁନ। ଆରେ, ଉଡ଼ିଗଲା ଉପରକୁ ବେଲୁନ। ଦ ଦ ଦ ଦ ଦ ଦ। ବର୍ତ୍ତମାନ ବ୍ରହ୍ମଚାରୀ ତା ମାମୁଁର କାନ୍ଧକୁ ଡେଇଁବ। ଏଇଟା ବିଧିର ବିଧାନ। ଆଉ ବ୍ରହ୍ମଚାରୀ ତା ମାମୁଁ କାନ୍ଧକୁ ଡେଇଁଲା ପରେ ଆଉ ଗାଁ ସାରା ବୁଲିବ, ଆଉ ଯେତିକି ଠାକୁର ଠାକୁରାଣୀଙ୍କ ମନ୍ଦିର ଅଛି ସବୁ ମନ୍ଦିର ଦର୍ଶନ କରିସାରିଲା ପରେ ଘରକୁ ଫେରିବ। ଆଉ ଯଦି ବ୍ରହ୍ମଚାରୀ ତା ମାମୁଁ କାନ୍ଧକୁ ନ ଡେଇଁପାରେ, ତାହେଲେ ସବୁଦିନ ପାଇଁ ସେ ବ୍ରହ୍ମଚାରୀ ହେଇକି ବାହିରେ ବୁଲିବ, ଘରକୁ ଆଉ କେବେ ଫେରିବ ନାହିଁ। ଆସନ୍ତୁ ଦେଖିବା ବ୍ରହ୍ମଚାରୀ କେମିତି କ'ଣ ଡେଉଁଛି। ଏ ତିନିଟା ଗାର ପଡ଼ିଲା, ଏ ତିନିଟା ଗାର ତିନିଟା ଷ୍ଟେପ୍ ପକେଇକି ତା ମାମୁଁ କାନ୍ଧ ଉପରକୁ ଡେଇଁବ। ସନ୍ଧ୍ୟା ବାଜିଗଲା, ଆଉ ସନ୍ଧ୍ୟା ବାଜିଗଲା ମାନେ ଆମର ଦେଖନ୍ତୁ ସବୁ ଚାଲିଛି ଖିଆପିଆ, ଆଉ ଗେଷ୍ଟ ମାନେ ମଧ୍ୟ ଆସୁଛନ୍ତି। ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଭିତରେ ଚାଲିଛି। ନନା ଏକା ଏକା ବସି ଖାଇ ଦଉଛ ନା? ଆଉ ଶାଳୀ ସହିତ ବସି ଖାଇ ଦଉଛ? ଶାଳୀ ଟିକେ ଖୋଇଦେବ ନା? ଟିକେ ଖୋଇଦିଅ। ଏ ଖୋଇଦିଅ, ଖୋଇଦିଅ, ଦେଖିଆ ଦେଖ କେନ ଖାଉଛ, ଦେଖିଆ ଦେଖିଆ। ହେ ହେଇ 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 ହେଇ, ଆଉ ଶାଳୀ ତ ପାଟି ଖୋଲିଲାଣି, କିନ୍ତୁ ସେ ଦେଇପାରୁନ ତମେ ଆଉ। ହଁ, ମୋର ଏସବୁ ଜିନିଷ ଗ୍ୟାସ୍। ହଁ, ସବୁ ଉଠାଇଛି, ପଠା ହବ ମେନୁ। ମୁଁ।
ଖାଉଛୁ, ଖାଇଲ ଦିଏ, କେତେ ସ୍ପିଡ ଖାଇପାରୁ।
କାହିଁକି ତୁ ୟାର କଲୁ?
ଏକାଥରେ ଟେକି ଦେବୁ, ଉପରେ ଢାଳି ଦେବୁ। ଉପରୁ ଭେଙ୍ଗ, ଟିକେ ଉପରୁ ଭେଙ୍ଗ। ଭେଙ୍ଗି ପାରିବନି? ଉପରୁ ଭେଙ୍ଗି ପାରିବନି ନା? ଟିକେ ପିଟିଲା, ଟିକେ ଷ୍ଟାଇଲ, ପିଟିଲା, ଟିକେ ଷ୍ଟାଇଲ। ଏପଟେ ଗେଷ୍ଟ ମାନେ ଯେଉଁ ଖାଉଛନ୍ତି, ବୋରିଂ ନ ହେବା ପାଇଁ, ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମର ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ। ସାଇଡ଼ରେ ଛୋଟ ଛୋଟ ପିଲାମାନେ ଓଡ଼ିଶୀ ଡ୍ୟାନ୍ସ ସହିତ ଆଲବମ୍ ଡ୍ୟାନ୍ସ ବି ମଧ୍ୟ କରୁଛନ୍ତି। କେଇଠି ଚାହିଁଥିଲୁ? ହସୁନୁ ନା, ଗୀତ ବଜା ଭାଇ, ଏ ଭାଇ। ଫଟୋ।